ପ୍ରିନ୍ସ ଡାୟାନା କହିଥିଲେ ଯେ ଯାହା ତମ ମନ କରିବା ପାଇଁ ଚାହୁଁଛି, ତମେ ସେଟା କର। ତ ମୋତେ ମର୍ଡ଼ର କରିବା ପାଇଁ ଇଚ୍ଛା ହେଉଛି କେକ୍ର, କାରଣ ଆଜି ମୋ ଜନ୍ମଦିନ। Welcome everyone. ଆପଣ ଓଡ଼ିଆ ରୋଷ୍ଟର ଗର୍ଲକୁ ତ ଜାଣି ଏକା ଥିବେ, ଆଉ ଯଦି ଜାଣି ବି ନାହାନ୍ତି ତାହେଲେ କ'ଣ ହିଁ ଫରକ ପଡ଼ୁଛି? ଓଡ଼ିଆ ରୋଷ୍ଟର ଗର୍ଲ, ଯିଏକି ପ୍ରଥମେ ରୋଷ୍ଟ ଭିଡ଼ିଓ ବନାଉଥିଲେ, ଆଉ ଏବେ ସେ କ'ଣ କରୁଛନ୍ତି? ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଲା ଯେ ଯାହା ଯାହାକୁ ଓଡ଼ିଆ ରୋଷ୍ଟର ଗର୍ଲର ଭିଡ଼ିଓ ଫନି ଲାଗେ, ତାଙ୍କ ମେଣ୍ଟାଲ ଷ୍ଟେଟ୍ ଠିକ୍ ନଥାଏ। ସେଟା ଛାଡ଼ନ୍ତୁ, ତାର 80% ଅଡ଼ିଏନ୍ସ ଏବେ ମେଣ୍ଟାଲ ହସ୍ପିଟାଲରେ ସିଫ୍ଟ ହେଇସାରିଲେଣି। ଏଇ ଦେଖନ୍ତୁ ପ୍ରୁଫ୍। ତାର 26K ସବସ୍କ୍ରାଇବରରୁ ମାତ୍ର 2500 ସବସ୍କ୍ରାଇବର ଆକ୍ଟିଭ୍ ଅଛନ୍ତି, ଆଉ ବାକି ଯେତେ ରହିଲେ ସବୁ ମେଣ୍ଟାଲ ହସ୍ପିଟାଲରେ। ଆଉ ମୋତେ ଯାହା ଲାଗୁଛି, ତାର ଯେଉଁ 2-3 ହଜାର ଆକ୍ଟିଭ୍ ସବସ୍କ୍ରାଇବର ଅଛନ୍ତି, ସେମାନେ ବି ଜଲ୍ଦି ମେଣ୍ଟାଲ ହସ୍ପିଟାଲକୁ ସିଫ୍ଟ ହେଇଯିବେ।
ठीक है, समझ गया।
ଓଡ଼ିଆ ରୋଷ୍ଟର ଗର୍ଲର ଭିଡ଼ିଓ ଭିଡ଼ିଓ ନୁହେଁ, ସେ ଭିଡ଼ିଓ ହେଉଛି ବିଲେଇ ଗୁହ। ଓଡ଼ିଆ ରୋଷ୍ଟର ଗର୍ଲର ଭିଡ଼ିଓ ଭିଡ଼ିଓ ନୁହେଁ, ସେ ଭିଡ଼ିଓ ହେଉଛି ଫୁସଫୁସରେ ହେଇଥିବା କ୍ୟାନ୍ସର। ଓଡ଼ିଆ ରୋଷ୍ଟର ଗର୍ଲର ଭିଡ଼ିଓ ଭିଡ଼ିଓ ନୁହେଁ, ସେ ଭିଡ଼ିଓ ହେଉଛି କୁକୁରମାନଙ୍କ ଘାରେ ହେଇଯାଇଥିବା ସୁଲସୁଲିଆ ପୋକ। ଓଡ଼ିଆ ରୋଷ୍ଟର ଗର୍ଲର ଭିଡ଼ିଓ ଭିଡ଼ିଓ ନୁହେଁ, ସେ ଭିଡ଼ିଓ ହେଉଛି ଡ୍ରେନ୍ରେ ବହୁଥିବା ପାଟିର ଖେଙ୍କାର। ଓଡ଼ିଆ ରୋଷ୍ଟର ଗର୍ଲର ଭିଡ଼ିଓ ଭିଡ଼ିଓ ନୁହେଁ, ସେ ଭିଡ଼ିଓ ହେଉଛି ଫାଇନାଲ ଡେଷ୍ଟିନେସନର ରୋଲର କୋଷ୍ଟର ରାଇଡ୍, କାରଣ ରାଇଡ୍ ସରିଲା ପରେ ଆଉ କିଏ ବଞ୍ଚି ନଥିବେ।
ମୋ ବୋପାଲୋ, ଏ ଝିଅ ଓଡ଼ିଆ ଭାଇନାଠୁ ବି ଟପିଗଲାଣି ବେ। ପୁରା ଶହେ ଶହେରେ ଖେଳ ବେ, ଧୂଆଁ ଉଡ଼େଇଦେଲା ଧୂଆଁ।
ଶହେ ଶହେରେ ଖେଳ ହେଲା କି ନାହିଁ ସେ କଥା ତ ମୁଁ ଜାଣିନି, ବଟ୍ ଏ ପ୍ରକାର ଭିଡ଼ିଓ ଯିଏ ବି ବନଉଛନ୍ତି, ତାଙ୍କ ପଛଆଡ଼େ ଶହେ ଶହେଟା ବାଡ଼ି ମାରିବା କଥା। ତାପରେ ଯାଇକିନା ତାଙ୍କ ପଛଆଡ଼ୁ ଭିଡ଼ିଓ ବନିବାର ଧୂଆଁ ଉଡ଼ିଯିବ।
କହୁଥିଲି ନା, ଝିଅମାନେ କାହାଠୁ କମ୍ ନୁହଁ, ଉଦାହରଣ।
ୟେସ୍, ଉଦାହରଣ। ଝିଅମାନେ, ତମେ କମ୍ ହୁଅ ନା ବେଶୀ ହୁଅ, ବଟ୍ ପ୍ଲିଜ୍ ଏ ପ୍ରକାର ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବନି।
ହୁଁ।
ଖା ସୁଖା ଗୁ।
ଆଉ ଯେଉଁମାନେ ଆ ଭିଡ଼ିଓ ଦେଖି ସାରିଛ, ତମକୁ ଆଉ କ'ଣ କହିବି ବେ? ତମେ ତିନି ପାଞ୍ଚରୁ ଗଲ, ଗଲା, ଗଲା, ପୁରା ଗଲା, ଗଲା।
ପୁରା ଫନି କରିଦେଲ।
अबे साले।
ଡିସଆପଏଣ୍ଟମେଣ୍ଟର ଆଉ ଗୋଟେ ଅର୍ଥ ହେଉଛି ଓଡ଼ିଆ ରୋଷ୍ଟର ଗର୍ଲର ଭିଡ଼ିଓ। ଭିଡ଼ିଓ ଛାଡ଼ନ୍ତୁ, ତାର ଥମ୍ବନେଲ୍ ଦେଖ, ଏତେ ଖରାପ, ଏତେ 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 ଖରାପ। ଲୋକ ସେ ଥମ୍ବନେଲ୍କୁ ଦେଖିକିନା ଏକା ଭାବୁଥିବେ ଆଉ କେତେ ଡିସଆପଏଣ୍ଟମେଣ୍ଟ ହେବି। ପ୍ରଥମେ ଓଡ଼ିଆ ରୋଷ୍ଟର ଗର୍ଲର ଚ୍ୟାନେଲର ନାଁ ଥିଲା ଓଡ଼ିଆ ଗର୍ଲ। ତ ଯେତେବେଳେ ସେ ଦେଖିଲା ତା ରୋଷ୍ଟିଂ ଭିଡ଼ିଓକୁ ଲୋକମାନେ ନାପଟୋଲର ଆଡ଼ଭର୍ଟାଇଜମେଣ୍ଟ ଭାବୁଛନ୍ତି, ତ ସେ ସେତେବେଳେ ଡିସାଇଡ଼୍ କଲା, ଲୋକ କେମିତି ବୁଝିବେ ଯେ ମୁଁ ରୋଷ୍ଟ ଭିଡ଼ିଓ କରୁଛି, ନାପଟୋଲର ଆଡ଼ଭର୍ଟାଇଜମେଣ୍ଟ ନୁହଁ? ତାପରେ ସେ ଆଇଡ଼ିଆ ପାଇଲା ଯେ ନିଜ ନାଁ ସାଙ୍ଗେ ରୋଷ୍ଟର ୱାର୍ଡ଼ ଯୋଡ଼ିଦେଲେ ଲୋକ ଭାବିବେ ଯେ ସେ ରୋଷ୍ଟ ଭିଡ଼ିଓ ବନଉଛି। ତ ସେ ଯେମିତି ଭାବିଥିଲା, ଲୋକ ଧୀରେ ଧୀରେ ତାକୁ ନୋଟିସ୍ କରିବାକୁ ଲାଗିଲେ। ନାପଟୋଲ ଆଡ଼ଭର୍ଟାଇଜମେଣ୍ଟ ଚ୍ୟାନେଲରେ ରୋଷ୍ଟର କ'ଣ ପାଇଁ ଲେଖାଯାଇଛି? ଓଡ଼ିଆ ରୋଷ୍ଟର ଗର୍ଲ ତା ୟୁଟ୍ୟୁବ୍ ଚ୍ୟାନେଲ୍ 2020ରେ ଷ୍ଟାର୍ଟ କରିଥିଲା, ଯେତେବେଳେ କୋରୋନା ଚାଲିଥିଲା। ଆଉ ତା ଲାଷ୍ଟ ରୋଷ୍ଟ ଭିଡ଼ିଓ 2021ରେ ଆସିଥିଲା, ଯେତେବେଳେ କୋରୋନା କେସ୍ କମିଯାଇଥିଲା। ଏଟା କୋଇନ୍ସିଡେନ୍ସ ନା କ'ଣ ସେ କଥା ତ ମୁଁ ଜାଣିନି, ବଟ୍ ମୁଁ ଏତିକି ଜାଣିଛି, ଯଦି ଆପଣ ଏ ଦୁଇ ଜଣଙ୍କର ସମ୍ପର୍କରେ ଆସିବେ, ତାହେଲେ ଆପଣଙ୍କ ଆତ୍ମା ଆପଣଙ୍କ ଶରୀର ଛାଡ଼ିବା ପାଇଁ ବାଧ୍ୟ ହେଇଯିବ। ଆଉ ଏ ତଥ୍ୟକୁ WHO ବି ମାନ୍ୟତା ଦେଇଛି।
अच्छा।
ଆରେ ଗାଣ୍ଡୁ ଭାଇ, ହସ୍ପିଟାଲ ସାମ୍ନାରେ କ'ଣ ଫୁ ଫୁ କରୁଛୁ? ମୋ ପୁଅ ଅଛି ଭିତରେ। କ'ଣ ହେଲା ଛୋଟ ଗାଣ୍ଡୁକୁ? ଓଡ଼ିଆ ରୋଷ୍ଟର ଗର୍ଲର ସବୁ ଭିଡ଼ିଓ ଦେଖିଦେଲା, ତ ଆଉ କ'ଣ ହେବ? ଡକ୍ଟର କହୁଛି ସେ ଆଉ ବଞ୍ଚି ପାରିବନି। ସବୁ ଭିଡ଼ିଓ ଦେଖିଦେଲା, ସବୁ ଭିଡ଼ିଓ, ତାହେଲେ ଆଉ କିଛି ହେଇପାରିବନି। ମୁଁ ସଜେଷ୍ଟ କରିବି, ତମେ ଓଡ଼ିଆ ରୋଷ୍ଟର ଗର୍ଲର ଭିଡ଼ିଓ ଦେଖି ମରିବା ଜାଗାରେ ସିଗାରେଟ୍ ପିଇକି ମରିଯାଅ। ହିରୋଗିରି ଓଡ଼ିଆ ରୋଷ୍ଟର ଗର୍ଲର ଭିଡ଼ିଓ ଦେଖିବାରେ ନୁହଁ, ସିଗାରେଟ୍ ପିଇକି ଫୁ ଫୁ କରିବାର ଅଛି।
तू जहां से देखता है मैं गलत हूँ, तू सही।
अरे ससुर जी, अगर तुम मुझे बता देते ना कि तुम्हारी लड़की के ये हाल हैं, तो तुम्हारी लड़की से मैं शादी नहीं करता और तुम्हारे पिछवाड़े पे चार डंडे मैं अलग से मारता। सही बता रहा हूँ।
तू जहां से देखता है मैं गलत हूँ, तू सही। तेरी नजरों से गलत में कुछ गलत नहीं करना है, जो करके ही रहूंगा। मैंने तय किया गलत।
ଦୃଶ୍ୟମ 2ର ସଙ୍ଗ ଲଗେଇ ତମେ ଯେଉଁ ମୁଣ୍ଡ ହଲେଇଲ ଅଲଗା ଅଲଗା ଏଙ୍ଗଲରୁ, ଏଇଟା କ'ଣ? ଆର ଅର୍ଥ କ'ଣ ଥିଲା? ତମେ କରିବା ପାଇଁ କ'ଣ ଚାହୁଁଥିଲ ନା ଏଇଟା ଭୁଲରେ ହେଇଗଲା? ନାଇଁ ନାଇଁ, ତମେ ଯେଉଁ ଇନଷ୍ଟାଗ୍ରାମ ବାୟୋରେ କଣ୍ଟେଣ୍ଟ କ୍ରିଏଟର ଲେଖୁଛ, ଏ ପ୍ରକାର ଭିଡ଼ିଓ ବନେଇବାକୁ କଣ୍ଟେଣ୍ଟ କୁହାଯାଏ? ଯଦି ଏଇଟା କଣ୍ଟେଣ୍ଟ, ତାହେଲେ ହେ ଭଗବାନ, ମୋତେ ଗୋଟେ ଟାଇମ୍ ଖାଦ୍ୟ ନ ମିଳୁ, ମୋତେ ଏତିକି ଗରିବ କରିଦିଅ, ବଟ୍ ଏ ପ୍ରକାର ଭିଡ଼ିଓ ବନେଇବାର ସିଚୁଏସନ୍ ମୋ ପାଖେ କେବେ ନ ଆସୁ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି।
गजब बेइज्जती है।
लगता है तुझे जुर्म।
ଏଟା ଏ ଭିଡ଼ିଓ ଥୁ, ସରି, କା ଭିଡ଼ିଓ ଉପରେ ଥୁକିବା କଥା ନୁହେଁ, ବଟ୍ ଆପଣ କେଉଁ ମଣିଷ ଉପରେ ଥୁକି ପାରିବେ? ସରି, କାହା ଭିଡ଼ିଓ ଉପରେ ଥୁକିବା କଥା ନୁହେଁ। ତ ସେଥିପାଇଁ ମୁଁ ମୋ ଥୁକକୁ ଆଉ ଥରେ ମୋ ପାଟି ଭିତରେ ପୁରେଇ ଦେଉଛି, କାରଣ ଏ ପ୍ରକାର ଭିଡ଼ିଓ ଉପରେ ଯଦି ମୁଁ ଥୁକିବି, ତାହେଲେ ମୋ ଥୁକର ଅପମାନ ହେଇଯିବ। ଏ କ'ଣ? ଜୋଲୋ ଚିପ୍ସ, ସାଇଡ଼୍ରେ ଇମେଜ୍ ଅଛି। ମାଦାର। ଏ କ'ଣ? ପେନ୍। ଏ କ'ଣ? ପେପର। ଏ କ'ଣ? ଡିଓଡ୍ରାଣ୍ଟ। ଏ କ'ଣ? ଶ୍ୟାମ୍ପୁ। ଏ କ'ଣ? ବେଗ୍। ଏ କ'ଣ? ଓଡ଼ିଆ ରୋଷ୍ଟର ଗର୍ଲର କଣ୍ଟେଣ୍ଟ।
Boom. Roasted.
ଦେଖ, ଯେତେବେଳେ ମୁଁ ଏ ଭିଡ଼ିଓ ଉପରେ ଲେଖୁଥିଲି, ତ ମୁଁ ଓଡ଼ିଆ ରୋଷ୍ଟର ଗର୍ଲର କେତେଟା ଭିଡ଼ିଓ ଦେଖିଲି, ତ ମୋତେ ଫିଲ୍ ହେଲା ଯେ ମୋ ଦେହରୁ ବ୍ଲଡ଼ କମିଯାଉଛି। ତ ମୁଁ ଆଉ ବେଶୀ ଭିତରକୁ ଗଲିନି। ବଟ୍ ଯେତେବେଳେ ମୁଁ ତାର 26K subscriber ଦେଖିଲି, ଜଳିଗଲା, ପୁରା ଜଳିଗଲା। ତା ଉପରେ ମେଡ଼ିସିନ ବି କାମ ଦେବନି। ମୁଁ ଭାବୁଥିଲି ଓଡ଼ିଆ ରୋଷ୍ଟର ଗର୍ଲର ଭିଡ଼ିଓରୁ ଏ ଦୁନିଆରେ ଆଉ କ'ଣ ହିଁ ଜିନିଷ ଖରାପ ଥିବ। ତାପରେ ମୁଁ ଦେଖିଲି ୟୁଟ୍ୟୁବର ନୂଆ ଅପଡେଟ୍।
कुछ ही दिनों पहले की बात।
ଏବେ ୟୁଟ୍ୟୁବ ଓପନ୍ କଲା, ଡାଇରେକ୍ଟ ସର୍ଟ ଭିଡ଼ିଓ ଶୋ ହେଉଛି। ହେ ଭଗବାନ, ଏ ଦିନ ଦେଖିବା ପୂର୍ବରୁ ତମେ ମୋ ଲାଇଫକୁ କ'ଣ ପାଇଁ ସର୍ଟ କରିଦେଲନି?
उठा ले रे बाबा, उठा ले।
ଓଡ଼ିଆ ରୋଷ୍ଟର ଗର୍ଲ ପାଇଁ ମୋର କିଛି ହେଟ୍ ନାହିଁ, ଏଟା ଖାଲି ଏଣ୍ଟରଟେନମେଣ୍ଟ ପର୍ପସ୍ ପାଇଁ। ତ ଆଜି ପାଇଁ ଏତିକି, ମିଳିବା ନେକ୍ସଟ ଭିଡ଼ିଓରେ।